ଆଉ ଗୋଟେ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହବ। ମହାପ୍ରଭୁ ସ୍ନାନ ମଣ୍ଡପରେ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ କିପରି ରହିଛି ପୁରୀର ସୁରକ୍ଷା ବ୍ୟବସ୍ଥା, ସେ ନେଇକି ଅଧିକ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ପୁରୀର ଏସପି ବିନୀତ ଅଗ୍ରୱାଲ ସାର୍। ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। ଆଉ ଗୋଟେ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, କେମିତି କଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। 70 ପ୍ଲାଟୁନ ଫୋର୍ସ, 4ଟା କମାଣ୍ଡାଣ୍ଟ ଆଉ 450 ଅନ୍ୟାନ୍ୟ ଅଫିସର ମାନେ ଡିପ୍ଲୟ କରାହେଇଛନ୍ତି ଆଣ୍ଡ ପୁରା ଇଲାବୋରେଟ୍ ବ୍ୟବସ୍ଥା ଅଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପାରୁ ଆମର ଶୃଙ୍ଖଳିତ ଦର୍ଶନ ହେବ ସବୁ।
ତେବେ ମୁଖ୍ୟ ବ୍ୟବସ୍ଥା ରହିଥାଏ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ବ୍ୟବସ୍ଥା କିପରି ଭାବେ, ପୁରୀ ଭୁବନେଶ୍ୱରରୁ ଆସୁଥିବା ଭକ୍ତମାନେ କେମିତି ଆସିବେ, ବ୍ରହ୍ମଗିରିରୁ ଆସୁଥିବା ଭକ୍ତମାନେ କେମିତି ଆସିବେ, କୋଣାର୍କରୁ ଆସୁଥିବା ଭକ୍ତମାନେ କିପରି ବ୍ୟବସ୍ଥା କରାଯାଇଛି, ପାର୍କିଂ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଚାରି ଚକିଆ ଗାଡ଼ିରେ ଯେଉଁ ଭକ୍ତମାନେ ଭୁବନେଶ୍ୱରରୁ ଆସିବେ, ସେମାନେ ତାଙ୍କର ଗାଡ଼ି ଜେଲ୍ ରୋଡ୍ ପାର୍କିଂ ଓ ଶରଧାବାଲି ରଖିବେ। କୋଣାର୍କ ପଟୁ ଯେଉଁମାନେ ଆସିବେ, ସେମାନେ ତାଲବାଣିଆ ଆଉ ଶରଧାବାଲି ରଖିବେ ଆଉ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ, ସେମାନେ ତାଙ୍କର ଗାଡ଼ି ୟାତ୍ରିକାରେ ରଖିବେ। ଦୁଇ ଚକିଆ ଗାଡ଼ିରେ ଯେଉଁ ଭକ୍ତମାନେ ଆସିବେ, ସେମାନେ ତାଙ୍କର ଗାଡ଼ି ଓଲ୍ଡ ଜେପିପିସି ଆଉ ମ୍ୟୁନିସିପାଲିଟି ମାର୍କେଟ ଛକ କମ୍ପ୍ଲେକ୍ସ ରଖିବେ। ତାର ସହ ଆମର ମେଡ଼ିକାଲ ଛକଠୁ ଶ୍ରୀମନ୍ଦିର ଆଡ଼କୁ ଟୋଟାଲ ନୋ ଭେହିକଲ ଜୋନ୍ କରାହେଇଛି। ଆମର ମୋଚିସାହି ଛକଠୁ ଦୋଳମଣ୍ଡପ ସାହି, ସୋଲାଖିଆ ବରଗଛରୁ କାକୁଡ଼ି ଖାଇ ଆଣ୍ଡ ବୃଷଭ ଛକଠୁ ଗାଣ୍ଡୁଆ ଚୌରା ପର୍ଯ୍ୟନ୍ତ ଟୋଟାଲ ନୋ ଭେହିକଲ ଜୋନ୍ କରାହେଇଛି।
ତେବେ ଏଇ ମଧ୍ୟ ଭିତରେ ଦେଖିବାକୁ ମିଳିଛି ପୁରୀ ପୋଲିସ ପ୍ରଶାସନ ତରଫରୁ ପୁରୀ ସିଟି କି ଘୋଷଯାତ୍ରା ସମୟରେ କ୍ରାଇମ୍ ଫ୍ରି ରଖିବା ପାଇଁ କି ଧରପକଡ଼ ଚାଲିଛି ବଡ଼ ବଡ଼ କ୍ରିମିନାଲ ମାନଙ୍କୁ। କେତେ କ୍ରିମିନାଲ ଆରେଷ୍ଟ ହେଇସାରିଲାଣି, ଆଗକୁ କଣ କଣ ରହିଛି?
ଏଇଥିରେ ଏଇ ଡ୍ରାଇଭ୍ରେ ଆମର 112 ଆଣ୍ଟି ସୋସିଆଲ ଆରେଷ୍ଟ ହେଇଛନ୍ତି। 9ଟା ଫାୟାର ଆର୍ମ ଆଉ 20 ରାଉଣ୍ଡ ଆମ୍ୟୁନିସନ୍ ମଧ୍ୟ ଜବତ କରାହେଇଛି। 200ରୁ ଉର୍ଦ୍ଧ୍ୱ ୱାରେଣ୍ଟ ମଧ୍ୟ ଏକ୍ଜିକ୍ୟୁଟ୍ କରାହେଇଛି। ଇଏ ସବୁ ଜାଗାରେ ଆମର ପ୍ରକ୍ରିୟା ଚାଲିଛି ଆଣ୍ଡ କୌଣସି ବି କ୍ରିମିନାଲ ମାନଙ୍କର ଆକ୍ଟିଭିଟିଜକୁ ଟଲରେଟ୍ କରାହେବ ନାହିଁ।
ଏବେ ଶୁଣୁଥିଲେ ଆପଣ ପୁରୀ ଏସପି ବିନୀତ ଅଗ୍ରୱାଲ ଯେପରି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସ୍ନାନ ଯାତ୍ରା ସମୟରେ କିପରି ଭାବେ ଟ୍ରାଫିକ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ, ଭକ୍ତମାନେ କିପରି ଭାବେ ପୁରୀ ମଧ୍ୟକୁ ପ୍ରବେଶ କରିବେ ଏବଂ କୋଉଠି ପାର୍କିଂ କରିବେ ଏବଂ ସେହି ସମୟରେ ଯୋଉ ହାତୀ ବେଶ ରହିଛି, ସେ ଯୋଉ ଭିଡ଼ ସମୟରେ କିପରି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ସର୍ବଶେଷ ଆଲୋଚନା କରୁଥିଲେ ପୁରୀ ଏସପି ବିନୀତ ଅଗ୍ରୱାଲ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।